ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ରଥ ନିର୍ମାଣ କାମ ଆରମ୍ଭ କରିବା ନେଇ କେନ୍ଦ୍ରର ଅନୁମତି ଲୋଡ଼ିଲା ରାଜ୍ୟ। ଲକଡାଉନ ବେଳେ ରଥ କାମ ହେବ ନା ନାହିଁ ସେ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ରଥ କାମ ଆରମ୍ଭ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କର ଅନୁମତି ଲୋଡ଼ିଥିଲେ। ଯେହେତୁ ଅକ୍ଷୟ ତୃତୀୟା ପରଠାରୁ ରଥ କାମ ଆରମ୍ଭ ହେବା କଥା, କିନ୍ତୁ ଲକଡାଉନ ପାଇଁ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନି। ସେ ନେଇ ରାଜ୍ୟ ସରକାରଙ୍କ ଠାରୁ ଅନୁମତି ଲୋଡ଼ିଥିଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପରିଚାଳନା କମିଟିର ସଭାପତି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ାଯାଇଥିଲା। 2 ଦିନ ଧରି ଅନୁମତିକୁ ଅପେକ୍ଷା କରାଯାଇଥିବା ବେଳେ ରାଜ୍ୟ ସରକାର କେନ୍ଦ୍ର ଅନୁମତି ପାଇଁ ଚିଠି ଲେଖିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ସ୍ୱାଇଁ ଫୋନରେ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। କେନ୍ଦ୍ରର ଅନୁମତି ଲୋଡ଼ିଲା ବର୍ତ୍ତମାନ ରାଜ୍ୟ, ପ୍ରଶାନ୍ତ, ଏବଂ କେନ୍ଦ୍ରର ନିଷ୍ପତ୍ତି କ'ଣ ରହିବ ଏହାକୁ ଅପେକ୍ଷା ରହିଲା, ପ୍ରଶାନ୍ତ।
ଦେଖନ୍ତୁ ପ୍ରିୟଙ୍କା, ରାଜ୍ୟ ସରକାରଙ୍କୁ ଅନୁମତି ମାଗିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି। ଆପଣ ଜାଣିଛନ୍ତି ଯେ ରଥ ଖଳାରେ ରଥ ନିର୍ମାଣ ଲକଡାଉନ ସମୟରେ କିଭଳି ହେବ ସେ ନେଇକି ଅନୁମତି ମଗାଯାଇଥିଲା। ଏବେ ଆମ ପାଖରେ ଯାହା ସୂଚନା ରହିଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ ଏକ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ଏଠି ଉଲ୍ଲେଖ କରାଯାଇଛି ଯେ ଲକଡାଉନ ସମୟରେ କିଭଳି ଭାବରେ ରଥ ଖଳାରେ ରଥ ନିର୍ମାଣ କାମ ଆରମ୍ଭ ହେବ ସେ ନେଇକି କେନ୍ଦ୍ର ଅନୁମତି ଦଉ। କେନ୍ଦ୍ର ଅନୁମତି ଦେବା ପରେ ହିଁ ରଥ ଖଳାରେ ରଥ ନିର୍ମାଣ କାମ ଆରମ୍ଭ ହେବ। ଏବଂ ଏଥିରେ ଯାହା ସୂଚନା ରହିଛି, କିଭଳି ସାମାଜିକ ଦୂରତା ମେଣ୍ଟେନ କରାଯିବ, କେଉଁ ନିୟମ ଆଧାରରେ କିଭଳି କରାଯିବ ସେ ନେଇକି ଅନୁମତି ମଗାଯାଇଛି। କାରଣ ଲକଡାଉନ ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ପୁରୀ ରହିଛି ଆପଣଙ୍କର ଗ୍ରୀନ ଜୋନରେ ପୁରୀ ରହିଛି। ତଥାପି ଯେହେତୁ ଲକଡାଉନ ସମୟ ରହିଛି, ଲକଡାଉନ ସମୟରେ କିଭଳି ରଥ କାମ ଆରମ୍ଭ କରିହେବ ସେ ନେଇକି ରାଜ୍ୟ ସରକାର କେନ୍ଦ୍ରକୁ ଅନୁମତି ମାଗିଛନ୍ତି। କେନ୍ଦ୍ର ଅନୁମତି ଦେବା ପରେ ହିଁ ସ୍ପଷ୍ଟ ହେବ ରଥ ନିର୍ମାଣ କାମ କିଭଳି ଆରମ୍ଭ ହେବ।
ନିହାତି ପ୍ରଶାନ୍ତ, କିନ୍ତୁ ଆଉ ଗୋଟେ କଥା ମଧ୍ୟ ଯଦି ଆମେ କହିବା, ବର୍ତ୍ତମାନ ମଧ୍ୟ ଅନେକ ଆମେ କହିବା ବହୁତ ଡେରି ହୋଇଗଲାଣି, କାରଣ ଯେଭଳି ଭାବେ ରଥ ନିର୍ମାଣ କାମ ଆରମ୍ଭ ହୋଇଯିବା କଥା, କିନ୍ତୁ ଯେହେତୁ ସ୍ଥିତି ସେଭଳି ରହିଛି ତେଣୁ ଅନେକ ବିଳମ୍ବ ହୋଇଗଲାଣି। ପୁଣି କେନ୍ଦ୍ରର ଅନୁମତିକୁ ଯେହେତୁ ରାଜ୍ୟ ମାଗିଛି, ବର୍ତ୍ତମାନ ତେହେତୁ ନିଷ୍ପତ୍ତି ଉପରେ ଅପେକ୍ଷା ରହିବ, କିନ୍ତୁ ଏଠି ବିଳମ୍ବ ହୋଇଯିବ ଏହା ମଧ୍ୟ ଯାହାକି ମଧ୍ୟ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ପ୍ରଶାନ୍ତ।
ଦେଖନ୍ତୁ, ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଯେ ଏଇ ଯୋଉ ମହାମାରୀ ସମୟରେ ଯାହା ଲକଡାଉନ ଯେତେବେଳେ ରହିଛି, ତାକୁ ନେଇକି ରଥ ନିର୍ମାଣ ନେଇକି ମଧ୍ୟ ପୂର୍ବରୁ ବୈଠକ ହୋଇଥିଲା। ଗଜପତି ମହାରାଜ ଏବଂ ପରିଚାଳନା କମିଟି ଯିଏ ଅଛନ୍ତି ଅଧ୍ୟକ୍ଷ, ସମସ୍ତେ ମିଶିକି ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଅନୁମତି ଏବଂ ମତାମତ ଲୋଡି ସାରିଥିଲେ। ତାପରେ କିଛି ନୀତି ମନ୍ଦିର ଭିତରେ ହେଇଥିଲା। ଏବେ ଯେହେତୁ ରଥ ଖଳା ବାହାରେ ରଥ ନିର୍ମାଣ କାମ ହବ ଏବଂ ଲକଡାଉନ ସମୟ ଅଛି, ତେଣୁ ଏ ସମୟରେ କଣ କରିହେବ, ଯେତେବେଳେ ମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଛନ୍ତି, ତେଣୁ ରାଜ୍ୟ ସରକାର କେନ୍ଦ୍ରର ଅନୁମତି ଲୋଡିଛନ୍ତି। ଆଉ କେନ୍ଦ୍ର ଅନୁମତି ମିଳିଲେ ହିଁ ଯାଇକି ଏ ସମ୍ପର୍କରେ କିଛି ସ୍ପଷ୍ଟ କରିହେବ।
ନିହାତି ଭାବେ ପ୍ରଶାନ୍ତ, ଯାହାକି କେନ୍ଦ୍ରର ଅନୁମତି ମିଳିବା ପରେ ହିଁ ଯାହା କିଛି ସ୍ପଷ୍ଟ ହୋଇଯାଇପାରିବ, ଏହାକୁ ହିଁ ଅପେକ୍ଷା ରହିଲା। କିନ୍ତୁ ଗୋଟିଏ କଥା, ଯେଭଳି ଭାବେ ଆମେ କହିବା ଯେ ଠିକ୍ ସମୟରେ ରଥ କାମ ସରିପାରିବ କି ନାହିଁ, ରଥ କାମ ନିର୍ମାଣ କାମ, ଏବଂ ତା ସହିତ ଯେଉଁ ରହିଛନ୍ତି ମୁଖ୍ୟ ବିଶ୍ୱକର୍ମା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଏହାକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଏ ସବୁ ହିଁ ଆମେ ପୁଣି ମଧ୍ୟ ସେଇ ସମାନ କଥା କହିପାରିବା। ବାସ୍ତବିକ ରଥ ଲକଡାଉନ ସମୟରେ ନିର୍ମାଣ ହବ, ରଥ ନିର୍ମାଣ କେତେ ସମୟ ଧରି ଚାଲିବ, କେତେ ସମୟ ନିର୍ମାଣ କରିବେ, କେତେ ଲୋକ ନିର୍ମାଣ କରିବେ, ଏ ସବୁ ନିର୍ଭର କରୁଛି ସରକାରଙ୍କ ଅନୁମତି ଉପରେ। ଏବଂ ସରକାରଙ୍କ ଅନୁମତି ମିଳିଲେ ହିଁ ଯାହା କାମ ବଢିପାରିବ ଏବଂ ରଥ କଳାରେ କାମ ହବ କି ନାହିଁ ସେ ନେଇକି ଆସିପାରିବ। କିନ୍ତୁ ବର୍ତ୍ତମାନ କେନ୍ଦ୍ରକୁ ଯୋଉ ଚିଠି ଲେଖାଯାଇଛି, ସେ ଚିଠିର ଉତ୍ତର କେନ୍ଦ୍ର ସରକାର କଣ ଦେବେ, ରାଜ୍ୟର ଉତ୍ତର ଦେବେ, ତା ଉପରେ ହିଁ ନିର୍ଭର କରିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ସ୍ୱାଇଁ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ କେନ୍ଦ୍ରର ଅନୁମତି ଲୋଡ଼ିଲା ରାଜ୍ୟ, କାରଣ ଯେଉଁଭଳି ଭାବେ ନିଷ୍ପତ୍ତିକି ଅପେକ୍ଷା ରହିଛି, କେନ୍ଦ୍ରରୁ କିଛି ନିଷ୍ପତ୍ତି ଆସିଲେ ହିଁ ରଥ ନିର୍ମାଣ କାମ ଆରମ୍ଭ ହେବ ଏବଂ ସେ ନିଷ୍ପତ୍ତି ମଧ୍ୟ ନିଆଯିବ।